ଆମ ଘରର ବୋହୂ ହବୁ?
ଏଇ, ଶଙ୍କର!
ଅଙ୍କଲ, ତୁମେ ମତେ ଥାପଡ଼ ମାରିଲ?
ଏବେ ତ ଗୋଟେ ଥାପଡ଼ ମାରିଛି, ଦରକାର ପଡ଼ିଲେ 100 ଥାପଡ଼ ମାରିବି, 1000 ଥାପଡ଼ ମାରିପାରେ।
ଅଙ୍କଲ,
ଆଉ ମାରି ମାରି ବୁଝେଇଦେବି ସ୍ୱାମୀ ଶବ୍ଦର ଅର୍ଥ କଣ।
ସ୍ୱାମୀ ଶବ୍ଦର ଅର୍ଥ ମତେ କଣ ବୁଝେଇବ? ମୋର ତ କେହି ସ୍ତ୍ରୀ ନାହାନ୍ତି।
ଏଇ ସନ୍ଧ୍ୟା ହଉଛି ତୋ ସ୍ତ୍ରୀ।
କିଏ କହୁଛି ସେ ମୋ ସ୍ତ୍ରୀ? ତା ହାତକୁ ଦେଖ, ତା ହାତରେ ଶଙ୍ଖା ଅଛି, ତା ମଥାରେ ସିନ୍ଦୁର ଅଛି।
ଆଜି ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବୁ।
ଆଜି କଣ, ଏ ଜନ୍ମରେ ଅସମ୍ଭବ।
ଏଇ, ଏଇଟା ତୋ ଡାଡି ଜୟଦେବ ବଳିୟାର ସିଂ ପାଖରେ ଅସମ୍ଭବ ହେଇପାରେ, ହେଲେ ମୋ ଦ୍ୱାରା ସବୁ କିଛି ସମ୍ଭବ। ଆଉ ତୁ ଯଦି ସନ୍ଧ୍ୟାକୁ ସ୍ତ୍ରୀର ସ୍ୱୀକୃତି ନ ଦବୁ, ତାହେଲେ ଏବେ ତାକୁ ନେଇ ମୁଁ ମହିଳା କମିଶନକୁ ଯିବି।
ନାଇଁ ପିଇସା, ନାଇଁ, ସେସବୁ ମୋର କିଛି ବି ଦରକାର ନାହିଁ। ମୋ ଭାଇ ସେ ଅସୁବିଧାରେ ପଡ଼ନ୍ତୁ ଏ କଥା ମୁଁ କେବେ ହେଲେ ବି ଚାହେଁନି। ପିଇସା, ପିଇସା, ଆପଣ ଯଦି ମତେ ବି ମହିଳା କମିଶନ ନେଇଯିବେ, ତାହେଲେ ପୋଲିସ ଆସି ତାକୁ ଆରେଷ୍ଟ କରିନେବ। ମୋ ଖୁସି ପାଇଁ ତାଙ୍କୁ ଜେଲ ଭିତରେ କାନ୍ଦିବାକୁ ପଡ଼ିବ।
କାନ୍ଦୁଛି? ତା ପ୍ରତି ତୋ ମନରେ ଏତେ ଦୟା କାହିଁକି? ସେ ତୋର କିଏ? ତା ସହିତ ତୋର କି ସମ୍ପର୍କ?
ପିଇସା,
ଯିଏ ନାରୀକୁ ଖେଳନା କଣ୍ଢେଇ ଭାବି ଖେଳିପାରେ, ନାରୀର ଇଜ୍ଜତକୁ ପାଦ ତଳର ଧୂଳି ବୋଲି ଭାବେ, ସେଭଳି ଇଡିଏଟଟା ପନିଶମେଣ୍ଟ ପାଇବା ଦରକାର। ଏ ମା, ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ନାଇଁ ପିଇସା।
ଆରେ ଚାଲ ପରା କହୁଛି।
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଏ ମା, ଏଠି ମାଡ଼ ଗାଳି ଖାଇ ପଡି ରହିଲେ ବି ଇଏ ତତେ କେବେ ହେଲେ ସ୍ତ୍ରୀ ଭାବେ ଗ୍ରହଣ କରିବନି।
ଗ୍ରହଣ ନ କରନ୍ତୁ, ଗ୍ରହଣ ନ କରନ୍ତୁ ପିଇସା। ମୁଁ ନିଷ୍ପତ୍ତି ନେଇସାରିଛି, ଏଇ ଶଙ୍କରଙ୍କ ନାଁରେ ଶଙ୍ଖା ସିନ୍ଦୁର ମୋ ନିଜକୁ ନିଜେ ମୁଁ ପିନ୍ଧିବି ଆଉ ମୋ ମନକୁ ବୁଝେଇଦେବି ଯେ ଏଇ ଶଙ୍କର ହେଉଛନ୍ତି ମୋ ସ୍ୱାମୀ, ମୁଁ ଏଇ ଘରର ସାନ ବୋହୂ।
ଏମିତି ବୋହୁ ପୁଣିଆର କଣ ମାନେ ଅଛି ରେ ମା? ତୋ ସ୍ୱାମୀ ଯଦି ତୋର ନୁହଁ, ତାହେଲେ ସେ ଶଙ୍ଖା ସିନ୍ଦୁର ପିନ୍ଧି ଲାଭ କଣ? ଏ ଶଙ୍କର!
କଣ ହେଲା?
ମୁଁ ତତେ ଶେଷ ଥର ପାଇଁ କହୁଛି, ତୁ ସନ୍ଧ୍ୟାକୁ ସ୍ତ୍ରୀର ସ୍ୱୀକୃତି ଦବୁ କି ନା?
ଯଦି ନ ଦିଏ?
ତାହେଲେ ଏବେ ମୁଁ ପୋଲିସ ଷ୍ଟେସନ ଯିବି, ତୋ ନାଁରେ ଏଫଆଇଆର ଲଞ୍ଚ କରିବି ଆଉ ସନ୍ଧ୍ୟାକୁ ବଳାତ୍କାର କରିଥିବା ଅପରାଧରେ ପୋଲିସ ତତେ ଆସି ଆରେଷ୍ଟ କରିବ। ଅପେକ୍ଷା କର, ଅପେକ୍ଷା କର।
ନାଇଁ ପିଇସା, ପିଇସା, ମୁଁ ତମ ହାତ ଯୋଡୁଛି।
ଏ ମା, ମୁଁ ପୋଲିସ ଷ୍ଟେସନ ଯିବା କଥା ଯିବି, ମତେ ତୁ ଅଟକାନା, କହିଲି ପରା, ଅଟକାନା, ଛାଡ଼।
ପିଇସା, ମୋ କଥା
ନା, ମୁଁ ଯିବି।
ପିଇସା, ମୋ କଥା ଥରେ ଶୁଣିଯାଆନ୍ତୁ।
ଠିଆ ହୁଅନ୍ତୁ ଅଙ୍କଲ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ତୁ ସତ କହୁଛୁ ଶଙ୍କର?
ସତ କହୁଛି ଅଙ୍କଲ। ଆପଣଙ୍କ କଥାକୁ ସତ କରିବାକୁ ଯାଇ ମୁଁ ଏବେ ଠାକୁରଙ୍କ ଘରୁ ସିନ୍ଦୁର ନେଇ ଆସି ଆପଣଙ୍କ ସାମ୍ନାରେ ମୁଁ ସନ୍ଧ୍ୟା ମଥାରେ ସିନ୍ଦୁର ପିନ୍ଧେଇ ଦେବି। ଏଇଠି ଆପଣ ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଦେଖିଲୁ, ଦେଖିଲୁ ତ ମା, ମୁଁ ଯଦି ତାକୁ ପୋଲିସର ଧମକ ଦେଇନଥାନ୍ତି, ଇଏ ତତେ କେବେ ହେଲେ ସେ ଗ୍ରହଣ କରିବାକୁ ରାଜି ହେଇନଥାନ୍ତା। ଏଣିକି ତୋ ଜୀବନର ସବୁ ଦୁଃଖ ଚାଲିଗଲା ଲୋ ମା। ଏଣିକି ତୋ ସ୍ୱାମୀ ସହ ତୁ ସୁଖରେ ସଂସାର କରିବୁ। ହେଲେ ମା, ମୁଁ ଖାଲି ଭାବୁଛି ତୋର ସେ ଅମଣିଷ ଭାଇଟା କଥା। ଟଙ୍କା ପାଇଁ ସେ ତତେ ବିକିଦେଲା।
ତା କଥା ଛାଡ଼ନ୍ତୁ ପିଇସା, ତା କଥା ଛାଡ଼ନ୍ତୁ। ମୁଁ ତ ମୋ ମନକୁ ବୁଝେଇ ଦେଇଛି, ମୋର ଗୋଟାଏ ଭାଇ, ମୋ ସତ୍ୟ ଭାଇ। ଆଉ ସେ ରାକ୍ଷସ, ସେ ରାକ୍ଷସ ସେଇଦିନଠୁ ମୋ ପାଇଁ ମରିଯାଇଛି, ମରିଯାଇଛି ସେ ମୋ ପାଇଁ।
ସନ୍ଧ୍ୟା, ଅଙ୍କଲ, ଏସବୁ ଆପଣଙ୍କ ପାଇଁ ସମ୍ଭବ ହେଲା। ଆପଣଙ୍କ ପାଇଁ ମୁଁ ମୋ ଭୁଲ ବୁଝିପାରିଲି।
ଆରେ, ତୁ ତ ଭୁଲ ବୁଝିପାରିଛୁ, ସେଇ ଯଥେଷ୍ଟ। ମୁଁ ଭଗବାନଙ୍କୁ ଡାକୁଛି, ତମମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ମଧୁମୟ ହଉ।
ସନ୍ଧ୍ୟା, ମୁଁ ତମକୁ ବହୁତ କଥା କହିଛି, ବହୁତ ଯନ୍ତ୍ରଣା ଦେଇଛି। ତମେ ମୋତେ କ୍ଷମା କରିଦିଅ ସନ୍ଧ୍ୟା।
ଆରେ ନାଇଁ ନାଇଁ।
କ୍ଷମା କରିଦିଅ ମୋତେ।
ତମେ ମତେ କାହିଁ କ୍ଷମା ମାଗୁଛ? ତମେ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେଇ ସାତ ଜନ୍ମ ପାଇଁ ଋଣୀ କରିସାରିଛ।
ସତରେ ସନ୍ଧ୍ୟା, ତମେ ଏଇ ସିନ୍ଦୁର ପିନ୍ଧିଲା ପରେ ବହୁତ ସୁନ୍ଦର ଦେଖାଯାଉଛ। ଏତେ ସୁନ୍ଦର ଦେଖାଯାଉଛ, ଏତେ ସୁନ୍ଦର ଦେଖାଯାଉଛ ଯେ ତୁମ ପରି ଆଉ କେହି ବି ଦେଖାଯାଉନଥିବେ।
ତମେ ଏଇ କଣ କଲ?
ଯା ଦେଖିଲୁ ଠିକ ସେଇଆ କଲି। ତୁ କଣ ଭାବିଥିଲୁ ମୋ ନାଁରେ ତୁ ସାରା ଜୀବନ ସିନ୍ଦୁର ପିନ୍ଧିବୁ? ନାଇଁ, ମହାଦେବ ମହାପାତ୍ର ମନକୁ ବୁଝେଇ ଦେବା ପାଇଁ ମୁଁ ତ ମଥାରେ ମିଛରେ ମିଛରେ ସିନ୍ଦୁର ଦେଇଥିଲି। ମହାଦେବ ମହାପାତ୍ର ଏଠୁ ମନ ଖୁସିରେ ଚାଲିଗଲା, ଆଉ ତୋ ମଥାରୁ ସିନ୍ଦୁର ଲିଭିଗଲା।
ତମେ ବି ଗୋଟେ କଥା ମନେ ରଖିଥା ଶଙ୍କର, ଗୋଟେ ନାରୀ ମତେ ଥରେ ସିନ୍ଦୁର ଲାଗି ସାରିଲା ପରେ ତା ସ୍ୱାମୀ ବଞ୍ଚି ଥାଉ ଥାଉ ସେ ସିନ୍ଦୁରକୁ ଯେତେ ଲିଭିବାକୁ ଚେଷ୍ଟା କଲେ ବି ସେ ସିନ୍ଦୁର ଆଦୌ ଲିଭିବନି।
ନଲିବୁ, ମୋର କଣ ଭାସିଗଲା କି? ସେମିତି ମେଚା ମେଚା ସିନ୍ଦୁର ନାଉଥା, ପୁଳା ପୁଳା ଶଙ୍ଖା ନାଉଥା, ମୋର କିଛି ଯା ଆସେ ନାହିଁ। ମୁଁ ତତେ ଚିହ୍ନିନି କି ଜାଣିନି, ତୁ ମୋ ପାଇଁ ଅଚିହ୍ନା, ଅଜଣା, ଅପରିଚିତା।
ଶୁଣ,
ଆଉ ସବୁଠାରୁ ଭଲ ହବ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ତା ନହେଲେ ଆତ୍ମହତ୍ୟା କରିଦେ।
ଆତ୍ମହତ୍ୟା କରିବାର ଥିଲେ ତ ମୁଁ ସେଇଦିନ ଆତ୍ମହତ୍ୟା କରିଦେଇଥାନ୍ତି, ହେଲେ ନ ମରି ବଞ୍ଚିଛି ଯେତେବେଳେ ମୁଁ ଆଉ କେବେ ବି ମରିବା ପାଇଁ ଚାହିଁବିନି। ଆଜିଠୁ ଆଖିରେ ଲୋକ ଆଖିରେ ମାରି, ଛାତିରେ କୋହକୁ ଛାତିରେ ଚାପି ଧରି ମୁଁ ଏଇ ଘରେ ଅପେକ୍ଷା କରି ରହିବି। ଆଉ ଅପେକ୍ଷା କରିବି ମୋ ଅଧିକାର ମତେ କେବେ ମିଳୁଛି। କିନ୍ତୁ ମୋ ବିଶ୍ୱାସ, ମୋ ଅଧିକାର ମତେ ନିଶ୍ଚୟ ମିଳିବ, ନିଶ୍ଚୟ।
ଏଇ, ତୋର ଏତେ ସାହସ, ତୁ ଆମ ଘରର ବୋହୂ ହବୁ?
ଏଇ ଶଙ୍କର,
ଅଙ୍କଲ, ତୁମେ ମତେ ଥାପଡ଼ ମାରିଲ?
ଏବେ ତ ଗୋଟେ ଥାପଡ଼ ମାରିଛି, ଦରକାର ପଡ଼ିଲେ 100 ଥାପଡ଼ ମାରିବି, 1000 ଥାପଡ଼ ମାରିପାରେ।
ଅଙ୍କଲ,
ଆଉ ମାରି ମାରି ବୁଝେଇଦେବି ସ୍ୱାମୀ ଶବ୍ଦର ଅର୍ଥ କଣ।
ସ୍ୱାମୀ ଶବ୍ଦର ଅର୍ଥ ମତେ କଣ ବୁଝେଇବ? ମୋର ତ କେହି ସ୍ତ୍ରୀ ନାହାନ୍ତି।
ଏଇ ସନ୍ଧ୍ୟା ହଉଛି ତୋ ସ୍ତ୍ରୀ।
ଏ କହୁଛି ସେ ମୋ ସ୍ତ୍ରୀ। ତା ହାତକୁ ଦେଖ, ତା ହାତରେ ଶଙ୍ଖା ଅଛି, ତା ମଥାରେ ସିନ୍ଦୁର ଅଛି।
ଆଜି ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବୁ।
ଆଜି କଣ, ଏ ଜନ୍ମରେ ଅସମ୍ଭବ।
ଏଇ, ଏଇଟା ତୋ ଡାଡି ଜୟଦେବ ବଳିୟାର ସିଂ ପାଖରେ ଅସମ୍ଭବ ହେଇପାରେ, ହେଲେ ମୋ ଦ୍ୱାରା ସବୁ କିଛି ସମ୍ଭବ। ଆଉ ତୁ ଯଦି ସନ୍ଧ୍ୟାକୁ ସ୍ତ୍ରୀର ସ୍ୱୀକୃତି ନ ଦବୁ, ତାହେଲେ ଏବେ ତାକୁ ନେଇ ମୁଁ ମହିଳା କମିଶନକୁ ଯିବି।
ନାଇଁ ପିସା, ନାଇଁ, ସେସବୁ ମୋର କିଛି ବି ଦରକାର ନାହିଁ। ମୋ ଭାଇ ସେ ଅସୁବିଧାରେ ପଡ଼ନ୍ତୁ, ଏ କଥା ମୁଁ କେବେ ହେଲେ ବି ଚାହେଁନି। ପିସା, ଆପଣ ଯଦି ମତେ ଏବେ ମହିଳା କମିଶନ ନେଇଯିବେ, ତାହେଲେ ପୋଲିସ ଆସି ତାକୁ ଆରେଷ୍ଟ କରିନେବ। ମୋ ଖୁସି ପାଇଁ ତାଙ୍କୁ ଜେଲ୍ ଭିତରେ କାନ୍ଦିବାକୁ ପଡ଼ିବ।
କାନ୍ଦୁଛି? ତା ପ୍ରତି ତୋ ମନରେ ଏତେ ଦୟା କାହିଁକି? ସେ ତୋର କିଏ? ତା ସହିତ ତୋର କି ସମ୍ପର୍କ?
ପିସା,
ଯିଏ ନାରୀକୁ ଖେଳନା କଣ୍ଢେଇ ଭାବି ଖେଳିପାରେ, ନାରୀର ଇଜ୍ଜତକୁ ପାଦ ତଳର ଧୂଳି ବୋଲି ଭାବେ, ସେଭଳି ଇଡିଏଟଟା ପନିଶମେଣ୍ଟ ପାଇବା ଦରକାର। ଏ ମା, ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ନାଇଁ ପିସା।
ଆରେ ଚାଲ ପରା କହୁଛି।
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଏ ମା, ଏଠି ମାଡ଼ ଗାଳି ଖାଇ ପଡ଼ି ରହିଲେ ବି ଇଏ ତତେ କେବେ ହେଲେ ସ୍ତ୍ରୀ ଭାବେ ଗ୍ରହଣ କରିବନି।
ଗ୍ରହଣ ନ କରନ୍ତୁ, ଗ୍ରହଣ ନ କରନ୍ତୁ ପିସା। ମୁଁ ନିଷ୍ପତ୍ତି ନେଇସାରିଛି, ଏଇ ଶଙ୍କରଙ୍କ ନାଁରେ ଶଙ୍ଖା ସିନ୍ଦୁର ମୋ ନିଜକୁ ନିଜେ ମୁଁ ପିନ୍ଧିବି, ଆଉ ମୋ ମନକୁ ବୁଝେଇଦେବି ଯେ ଏଇ ଶଙ୍କର ହେଉଛନ୍ତି ମୋ ସ୍ୱାମୀ, ମୁଁ ଏଇ ଘରର ସାନ ବୋହୂ।
ଏମିତି ବୋହୁ ପୁଣିଆର କଣ ମାନେ ଅଛି ରେ ମା? ତୋ ସ୍ୱାମୀ ଯଦି ତୋର ନୁହଁ, ତାହେଲେ ସେ ଶଙ୍ଖା ସିନ୍ଦୁର ପିନ୍ଧି ଲାଭ କଣ? ଏ ଶଙ୍କର।
କଣ ହେଲା?
ମୁଁ ତତେ ଶେଷ ଥର ପାଇଁ କହୁଛି, ତୁ ସନ୍ଧ୍ୟାକୁ ସ୍ତ୍ରୀର ସ୍ୱୀକୃତି ଦବୁ କି ନା?
ଯଦି ନ ଦିଏ?
ତାହେଲେ ଏବେ ମୁଁ ପୋଲିସ ଷ୍ଟେସନ ଯିବି, ତୋ ନାଁରେ ଏଫଆଇଆର ଲଞ୍ଚ କରିବି, ଆଉ ସନ୍ଧ୍ୟାକୁ ବଳାତ୍କାର କରିଥିବା ଅପରାଧରେ ପୋଲିସ ତତେ ଆସି ଆରେଷ୍ଟ କରିବ। ଅପେକ୍ଷା କର, ଅପେକ୍ଷା କର।
ନାଇଁ ପିସା, ପିସା, ମୁଁ ତମ ହାତ ଯୋଡୁଛି।
ଏ ମା, ମୁଁ ପୋଲିସ ଷ୍ଟେସନ ଯିବା କଥା ଯିବି, ମତେ ତୁ ଅଟକାନା, କହିଲି ପରା ଅଟକାନା, ଛାଡ଼।
ପିସା, ମୋ କଥା
ନା, ମୁଁ ଯିବି।
ପିସା, ମୋ କଥା ଥରେ ଶୁଣିଯାଆନ୍ତୁ।
ଠିଆ ହୁଅନ୍ତୁ ଅଙ୍କଲ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ତୁ ସତ କହୁଛୁ ଶଙ୍କର?
ସତ କହୁଛି ଅଙ୍କଲ। ଆପଣଙ୍କ କଥାକୁ ସତ କରିବାକୁ ଯାଇ ମୁଁ ଏବେ ଠାକୁରଙ୍କ ଘରୁ ସିନ୍ଦୁର ନେଇ ଆସି ଆପଣଙ୍କ ସାମ୍ନାରେ ମୁଁ ସନ୍ଧ୍ୟା ମଥାରେ ସିନ୍ଦୁର ପିନ୍ଧେଇ ଦେବି। ଏଇଠି ଆପଣ ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।